ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ଏଠି ମାଛ ଭଜା ହେବ।
ଓଡ଼ିଆ ଭାଷା ଦବ ବୋଲି।
ଶ୍ରାବଣ ମାସ ହେଲା, ଆମେ ମାସେ ଖାଇନଥିଲୁ ଆଇଁଷ। ତ ସୋମବାର ଗଲା, ମଙ୍ଗଳବାର ଗଲା, ଆଜି ବୁଧବାର। ସକାଳୁ ଚାଲିଛି ଆମର। କି ମାଛ ଦେଖୁନ?
ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ବେକିଟି।
ହଉ, ବେକିଟି ମାଛ ଜାଣିନୁ?
ଆମ ସୋରିଷ ତେଲ ନଥିବାରୁ ନଡ଼ା ତେଲ, ନଡ଼ା ତେଲ ନୁହଁ, ଏଇଟା ହେଉଛି ରିଫାଇନ୍ ତେଲ ପକେଇ ରନ୍ଧାଯିବ। ଆମର କେତେ ମାସ ସାରା ଖାଏନି, ଆଜି ସବୁ ରଙ୍କୁଣା ଭଳିଆ ରହୁଛନ୍ତି, ସବୁ ଖାଇଯିବେ ମାଛ। ମୁଁ ତ ଆଗର। ରିଫାଇନ୍ ତେଲ ଟିକେ ଏତେ ଟେଷ୍ଟ ଲାଗେନି, କିନ୍ତୁ ସୋରିଷ ତେଲ ଟିକେ ଭଲ ଲାଗେ।
ନାଇଁ, ଗୋଟେ ସବୁ ଟାଉନରେ ସବୁ ରିଫାଇନ୍ ଖାଉଛନ୍ତି ନା, ଗାଉଁଲିର ସିନା ରାଇ ତେଲ।
ରାଇ ତେଲ ସବୁଠୁ ଭଲ ଜାଣିଛ, କାହିଁକି ନା ତା ଦେହରେ ଟିକେ
ରାଇ ତେଲ, ସୋରିଷ ତେଲକୁ ଆମର ରାଇ ତେଲ। କ୍ୟାମେରା ଖରାପ ହେଇଗଲାଣି। ସାଇଡ଼ରେ ଗୋଟେ କ'ଣ ପଡ଼ିଯାଉଛି ଗୋଟେ, ଏଟା ଭାଙ୍ଗିଯାଇଛି ନା କ'ଣ? ଏ କ୍ୟାମେରା ଭିଡ଼ିଓ କରିହେବନି। ସାଙ୍ଗମାନେ, ମୋବାଇଲ ଖରାପ ହେଇଗଲାଣି। ଏ ଗୋଟେ ସାଇଡ଼ରେ କ'ଣ ପଡ଼ିଯାଉଛି ଭାଇ।
ମାଛ ମୁଁ ଛାଡ଼ିବି ତ ମାଛ ଭଜା ସାଙ୍ଗେ ପଖାଳ ଉଡ଼ିବ। ଏଇଟା କିଏ ଖାଇବ? ତମେ? ମୁଁ ଖାଇ, ମତେ ଖାଇବାକୁ ଚିଙ୍ଗୁଡ଼ି।
କ'ଣ? ତ ଆଉ କ'ଣ କହୁଛି? ଆମର ବେକିଟି ମାଛ। ମୋବାଇଲ ତ ଖରାପ ହେଲାଣି ସାଙ୍ଗମାନେ। ୟୁଟ୍ୟୁବ୍ ତ କଲୁଣି 3-4 ବର୍ଷ ହେଲା, ଆଉ ଏପର୍ଯ୍ୟନ୍ତ କିଛି ହେଇପାରିଲାନି ୟୁଟ୍ୟୁବରେ।
କି କାମ? କି କାମ? ପତ୍ର ଆଣିଥିଲି ଏଇଠି, ଆମେ ସବୁ ଆଣେ।
ସାଙ୍ଗମାନେ, ଇଏ ହେଉଛି ଦେଶୀ ମାଛ, ନାଳରୁ ଧରା ହେଇକି ଆଇଛି।
ଖାଇସାରିଲାଣି।
ମାଛ ଫାଛ ଭଜା ସରୁ, ପଖାଳ ଖିଆ ହବ ଆଉ। ହଁ,
ହାଁ,
ମାଛ ଭଜା ସରୁ, ପଖାଳ ଖିଆ ହବ ଆଉ।
ମାଛ ଭାଜି ସାରିଲେ ପଖାଳ ଉଡ଼ିବ, ତାପରେ ପେଟ ଶାନ୍ତି ହେଇସାରିଲେ ତାପରେ ଯାଉ କଥା।
ସେଠି ଆମ ଝିଅ ଖାଉଛି। ସିଏ ତ, ତୁ ଶ୍ରାବଣ ମାସ କରିଥିଲୁନି? ହୁଁ, ଆମେ ଯେତିକି କରିଥିଲୁ, ଆଜି ଆଇଁଷ ଟିକେ ଖାଇବା କଥା ଆଉ।
ଚିଙ୍ଗୁଡ଼ି ଦେଇଦେବି କାହାକୁ ଦମୁ? ବଡ଼ ଚିଙ୍ଗୁଡ଼ି କାହାକୁ ଦମୁ?
ଶ୍ରାବଣ ମାସ ତ ଗଲାଣି ଅମାବାସ୍ୟାରେ, ଆମ ଏପଟେ ତ ସଂକ୍ରାନ୍ତି। ଶ୍ରାବଣ ମାସ ଗଲାଣି 15 ଦିନ ପୂର୍ବରୁ। ହେଇ
ମତେ କଣ ଗଣ୍ଡେ ଦେନି, ଖାଇନି।
ଠାକୁର କତିକି ଆଇଲୁ?
ଆଁ।
ଠାକୁର କତିରୁ ଆଇଲୁ?
ହଁ।
କ'ଣ ମାଗିକି?
ସବୁ ମାଗିଛି। ଏ ମୋ ଛୁଆଙ୍କୁ ଭଲରେ ରଖ।
ସବୁ ଭିତରେ କ'ଣ? ହଁ।
ହଉ। ଏଠି ମୋ ଭାଣିଜୀ କ'ଣ କରୁଛି?
ତା ଜିନ୍
କ'ଣ ଲୋ, କ'ଣ କରୁଛୁ?
ଜିନ୍ ସାର୍ଟ ପ୍ୟାଣ୍ଟ କୋଉଠି ପକେଇଦେଲା?
ତୁ ଏଇ ସ୍କୁଲ ଡ୍ରେସ୍ ପିନ୍ଧିବୁ, ଜିନ୍ସ ସାର୍ଟ କ'ଣ କରିବୁ?
ହଁ, ଯାଉନୁ, ଆସିବୁ, ଯାଉନୁ।
ଯା ଯା, ସ୍କୁଲ ପଳା।
ପଳା ସ୍କୁଲ, ଯା, ଆସିବୁ, ଯା।
ଯା, ପାଠ ପଢ଼ିବା ପାଇଁ ତ ବାପା ମା ଛାଡ଼ୁଛନ୍ତି, ତୁ ଏଠି କ'ଣ?
ପଛରେ ମୁଁ ଯିବି।
ମୁଢି ନାହିଁ।
ନାଇଁ।
ସେତିକି ଖାଇଦିଅ।
କହିଲେ ମୁଁ ଆଣିଥାନ୍ତି।
ଆଜି।
ହେ, ମୁଢ଼ି ଅଛି ଦେଦୁନୁ।
ଆଜି ଘିନି ଅଛି ନାଇଁ ମୁଁ।
ଆରେ, ପଞ୍ଚଟିକିରୁ ଆସିଲା ବେଳେ ନେଇ ଆସିବୁ।
ହାଁ?
ପଞ୍ଚଟିକିରୁ।
ନା, ଏତେ ବାଟ ଏଇଠି ସାଙ୍ଗେ ସାଙ୍ଗେ କହିମି, ସେ ଦବ ମତେ।
ହଁ, ଏଇଠୁ ଘିନି।
ଥାଉ। ଥାଉ, ରଖିଦେ, ମୁଁ ଆସେ। ଆଣିବି।
ଖାଇକି ଯିବେ ପଇସା ପାଇଁ।
ଏଇଠି କହିମି ତ ଦେଇଦବ, ମୁଁ ଏ ପଞ୍ଚୁଟିକିରୁ ଆଣିବି।
ଗିଲାସ ଭୋଗ ରଖିଛି ବୁଢୀ।
ଆଉ ତୁ ଆଜି ଖାଇବୁନି ଆଇଁଷ?
ହଁ।
କେତେବେଳେ?
ସେ ଦିପହରକୁ ନା ଏଇ ସାଥେ ଖାଇବି।
ପଖାଳ ଖଣ୍ଡେ ଖାଇଦେବୁନି?
ନା, ଗାଧେଇନି, ପଖାଳ।
ଏଇ ବାକ୍ସ ତାର ଖଣ୍ଡିଆ ବାକ୍ସ ରଖିଛି।
ରଖିଛି, ଯା ପଳା।
ଆଉ ସେ ଯିବ ବା, ଝିଅ କଣ ଆଜି ମାଡ଼ ଖାଇବନି କି?
ହଁ, ଆସିନି, ମୁଁ ଖୋଜିକି ରଖିଛି।
ତୁ ଆଉ ଅଳିଆ ମଳିଆ ତତେ କିଏ କହୁଛ କରିବା ପାଇଁ?
ଦେଖିନି ଅଛି।
କଣ କାଲା କ'ଣ ତାର?
ହଁ, ଆଚ୍ଛା, ଆସିବୁ, ଯାଉନୁ। ତା ଜିନ୍ ପ୍ୟାଣ୍ଟ ସାର୍ଟ ଆଉ 2 ଦିନ ଗଲେ ମା ତ ଦୁନିଆ।
ସବୁ ପରିଷ୍କାର ରଖ ଏଠି, ନହେଲେ ସାପ ଫାପ ହେବେ। ତାକୁ ସେ ନିପି ଦେଲୁନି।
ନା, ନିପି ହବନି, ଏ ହାତ ଖରା ଦିନ ହଉନା, ହେଇଯାଉ।
ମୋ ଝିଅ କାନ୍ଦିଲାଣି ସେପଟରେ।
ସେ ଇଏ ହେଇସାରୁ।
ଯା, ଖାଇଦେ, ଧର ମୋ ଝିଅକୁ, ଯା।
ନା, ମୁଁ ଏଣେ କାମ କରିମି, ଆହୁରି ଗୁହାଳ ସଫା କରିନି, ଇଏ କରିନି, ଯା ମାଡ଼।
ଏଠି ତାର କି କାମ?
ଇଏ କଣ ନେଇକି ପଳେଇଲା ପଇସା ପଇସା।
ହେଇ, ଆମକୁ ଦେ ନା ପଇସା, ନାତୁଣୀ ଦେ।
ହଁ, ଛେନାଗୁଡ଼ ପଇସା।
ଭଲ ଆଉ ତୁ ରହ କଥା, ନାତୁଣୀ ଖାଲି ପଇସା ନେବୁ।
ନେ, କେତେ ଦେମି ମୁଁ ବା ଆଣିବି, ତୁ ଟଙ୍କାଟେ ନେଇକି ଦେ, ଚକୋଲେଟ୍ ଟିକେ। ତା ମା ପଇସା ଦେଲା ଖୁଚୁରା ତମକୁ ଦିଆ ନା, ତ ଦେଇଟା କିଏ 200 ଟଙ୍କା। ଏଇ ଯୋଉ ତମର ମୋର ସେ କରିଦେଇ ଯାଉଛୁ।
ଏ।
କେତେ ନେଲୁ?
ହଉ ଯା।
ଏ ଭାଇ କୁଆଡ଼େ ଖୋଜିବ, ତାଙ୍କରି ପଇସା ତ ଖୁଚୁରା କରିକି ଦୁନିଆ ଜିନିଷ।
କ୍ଷୀର ମୁଢ଼ି ଖାଉଛୁ? ଗାଈ ଗୋରୁ ସେବା କରୁଛି, ଆଉ କ୍ଷୀର ମୁଢ଼ି ଖାଇବନି ନା? ଆମେ ତ କରୁନୁ, ଆମକୁ କାହିଁକି ଦେବ ନା?
କି ତୁ କାହିଁ ପଖାଳ ଗିଳିଲୁ ବେ? ଆଉ ଟିକେ ରଖିଦିନି ବା।
ହୁଁ।
ନାଲା ହେଇଥିବନି, ତୁ ତ ପଖାଳ ଖାଇଲୁ।
ହେ ଦେଖ, ଖାଲି ମୋବାଇଲ ମୋବାଇଲ ଧରିବୁ, ଖାଲି ଖାଲି ମୋବାଇଲ ଧରିବୁ। ହଁ, ଖାଲି ମୋବାଇଲ। ଏ ରୋଷେଇ ଦେଖୁନୁ, ଏ ଚୂଳ କାହାର କେତେ ବଡ଼ ଚୂଳ ରେ।
ନାଙ୍ଗୁଳି ଗରମ ମସଲା ନାଙ୍ଗୁଳି ହେଇଛୁ। ତା କଳା ଭଲ କି ପାଉଡର, ତା କଳା ବାନ୍ଧ ରହି ତା।
ଏ କଳାଟା ଭଲ ନୁହେଁ ତା କଳା।
ନା, ଭଲ ନି, ପାଉଡର ଠିକ ଦିଆ ହଉନି। ସେ ପୁରା ବାଲୁ ତା ମୁହଁ କଳା ହେଇଗଲା।
ଏ ମାଛ ରନ୍ଧା ଦେଖ।
ହଁ ବା, ପଇସା ନାହିଁ।
ଏତେ ଦିନ ପରେ ଆମର ଖରା ହେଇଛି ଦେଖ, ବାତ୍ୟା। ମୋ ଝିଅ ତ ତଳେ ରହିବାର ନାହିଁ, ଖାଲି ମୋବାଇଲ ଦେଖିନି ତାର ଭଲ। ବୁଢ଼ୀ ଆମର ପଇସା ଗଣୁଛି, ତା ଭତ୍ତା ମିଳିଛି ତ ପଇସା ଗଣୁଛି। ଏଠି ମୋ ବୋଉ ଧୋଇବ ତ ମୋ ଝିଅକୁ ତ।
ନା, ମୁଁ ୟାକୁ ପକେଇବି।
ଝିଅ, ମୋ ଝିଅକୁ ଧରୁନି ଆଜି।
ନା, ଏ ଧୋଇମି।
ହଁ, ଦେଖ।
କୁନିରେ ବାଲ୍ଟି କରିଦେ, ଆଇଁଷିଆ ହୁଅନ୍ତୁ ଯୋଉଠୁ।
ସର ଫର ଧୋଇବ, ଦେଖିଲା ଆମକୁ ସର୍ଫ ଧରୁନୁ ରଖୁଛି।
ନା, ତୁ ଭାରି ନିଆ ମଲ୍ଲିକାକୁ ଆଣିଲ ତମେ ତ ବନଉ, ତୁ ତ ନେଇକି ଖାଇଲ ନା। ହଁ, ତ ଆଉ ବରସା ଆଉ ତ 2 10 ଟଙ୍କିଆ ଲେଖା ଆଣିନି, ଆଉ ତ ସିଏ ତ
ସବୁ ଜିନିଷ ଲୁଚେଇକି ରଖୁଛି ଆମ ଟଙ୍କା।
ରଖିଲେ ଉଠ ଭେଦେଇ ଦିଅନ୍ତା। ତୁ ବଢିଆ ନା ନବୁ।
ହଁ, ସେ ମିଛରେ କେହି ଦବନି, ଖାଲି ମିଛରେ କହୁଛି। ଚାଲ, ମତ ଯିବ ଯିବା। ଏଠି ଆମର କୁଟା ଜାଳି ରୋଷେଇ ହେଉଛି, ସେଠି ତାହେଲେ କାଠ ଜାଳି ରୋଷେଇ। ସାଙ୍ଗମାନେ, ଆମ କ୍ୟାମେରା ଖରାପ, ବୁଝିପାରିଲେ? କ'ଣ କରିବା?